Reporters Today, Odisha's fastest growing web news channel.
Rairangpur ସ୍ଥିତ ଯୋଡ଼ାଚୁଆଁଠାରେ ଗୁରୁବାର ସନ୍ଧ୍ୟା 6ଟା ପାଖାପାଖି ସମୟରେ ଦନ୍ତା ମୁହଁରେ ପଡ଼ିଥିଲେ କିଛି ପୁରୁଷ ଓ ମହିଳା ଶ୍ରମିକ। ମହିଳାଙ୍କୁ କଚାଡ଼ି ଦେଇଥିବା ବେଳେ ଅନ୍ୟମାନଙ୍କୁ ଗୋଡ଼ାଇଥିଲା ଦନ୍ତା। ଆହତମାନେ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
କାମ କରତେ ଯାଇଥିଲି, ଫେରିଲା ବେଳେ ହାତୀ ଭେଟ ହେଲା ଆର୍ ମୋତେ ନେଇକରି ହାତୀଟା ମାରିକି ପକେଇଦେଲା। ପରେ ଆର୍ କି କରବି? ପରେ ସେ ହାତୀଟା ପଳେଇଲା ବେଳେ ମୁଁ ଧୀରେ ଧୀରେ କରି ଆସିଲି। ସେଇ ଗାଁରେ କହିଲି, ମୋତେ ଏମିତି ଏମିତି ହାତୀ ମାରିଲା।
ପ୍ରକାଶ ଥାଉକି, ମୟୂରଭଞ୍ଜ ଜିଲ୍ଲାର ବିଜେତଳା ବ୍ଲକର ରାୟହରି ପଞ୍ଚାୟତର ଯୋଡ଼ାଚୁଆ ଗାଁର କିଛି ପୁରୁଷ ଓ ମହିଳା ଶ୍ରମିକ ନିକଟସ୍ଥ ସରଗଡ଼ା ଗାଁକୁ ଗୁରୁବାର ଦିନ କାମ କରିବାକୁ ଯାଇଥିଲେ। ସନ୍ଧ୍ୟାରେ କାମ ସାରି ଘରକୁ ଫେରୁଥିବା ବେଳେ ପାଖାପାଖି ରାସ୍ତା ପାଖ ଜଙ୍ଗଲରୁ ଏକ ଦନ୍ତା ହାତୀ ଆସି ରାସ୍ତା ଉଗାଳିଥିଲା। ଭୟରେ ପ୍ରାଣବିକଳେ ସମସ୍ତେ ଦୌଡ଼ିଥିଲେ। ହାତୀଟି ମୀନା ଦେହୁରୀଙ୍କୁ ଶୁଣ୍ଢରେ ଧରି କଚାଡ଼ି ଦେଇ ଅନ୍ୟମାନଙ୍କୁ ଗୋଡ଼ାଇଥିଲା। ଯିଏ ଯୁଆଡ଼େ ଖସି ପଳାଇଥିବା ବେଳେ ଚୈତନ୍ୟ ଦେହୁରୀ ଏକ ଗଭୀର ଖାଲରେ ପଡ଼ିଯାଇଥିଲେ। ତାଙ୍କର ଅଣ୍ଟାରେ ମାଡ଼ ହୋଇଛି।
ମୋର୍ ଝିଅଟାକେ ଜଡ଼ାଚୁଆରେ ଦେଇଛେଁ। ହେଲେ କାମ କରି ଯାଇଥିଲା, ଟ୍ରାକ୍ଟର କାମ କରି ଯାଇଥିଲା। ଫେରବାର୍ ବେଳେ ଭେଟଘାଟ ହେଇକିନି ତାପରେ ହାତୀ ଧରିକରି ଫିଙ୍ଗିଦେଲା, ତାର ପେଟ ତଳେ ପଡ଼ିଗଲା। ପଡ଼ିଗଲା ବେଳେ ଆଘାତ ହେଇଗଲା ଆର୍ ତାର୍ ସାଙ୍ଗଟାକେ ଘୋକେଇଲା। ସେତେବେଳେ ଇଏ ଟିକେ ସାହା ହେଇଗଲା। ସାହା ହେଇଗଲା ବେଳେ ବଞ୍ଚିଲା।
ହାତୀଟି ତାଙ୍କୁ ଆକ୍ରମଣ କରିବା ପାଇଁ ଖାଲ ପାଖରେ ଏକ ଘଣ୍ଟା ଜଗି ବସି ରହିଥିଲା। ଚୈତନ୍ୟଙ୍କ ଚିତ୍କାର ଶୁଣି ଘଟଣାସ୍ଥଳରେ ଗାଁ ଲୋକେ ପହଞ୍ଚିଥିଲେ। ହାତୀଟିକୁ ଜଙ୍ଗଲ ଆଡ଼କୁ ଘଉଡ଼ାଇ ଦେଇଥିଲେ। ପରେ ଉଭୟ ଆହତ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୀନା ଦେହୁରୀଙ୍କ ହାତ ଭାଙ୍ଗିବା ସହ ଛାତିରେ ମାଡ଼ ହୋଇଛି। ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ସ୍ଥାନୀୟ ଅଞ୍ଚଳରୁ ଦାବି ହୋଇଛି।
ଆମେ ଗତକାଲି ଯେତେବେଳେ ନାଇଟ୍ ପେଟ୍ରୋଲିଂରେ ଥିଲୁ, ନାଇଟ୍ ପେଟ୍ରୋଲିଂ ଯିବା ସମୟରେ ଯେତେବେଳେ କରଣ ଝରଣା ଆର୍ଏଫ୍ର ସେ ଏରିଆ ଆମେ ପରିଦର୍ଶନ କରୁଥିଲୁ, ପରିଦର୍ଶନ କରିବା ସମୟରେ ହଠାତ୍ ଆମେ ଫୋନ୍ରେ ମେସେଜ୍ ପାଇଲୁ ଯେ ଯେଉଁ ଆମର ଯୋଡ଼ାପୋଖରୀ ବୋଲି ଗୋଟେ ଗାଁ ଅଛି, ସେ ଗାଁ ପାଖରେ ଗୋଟେ ହାତୀ ଗୋଟେ ଲୋକକୁ ଆଟାକ୍ କରିଛି ଏବଂ ସେମାନେ ଦୁଇ ଜଣ ଯାଉଥିଲେ ଏବଂ ଯିବା ସମୟରେ ଆଉ ଯେହେତୁ ସନ୍ଧ୍ୟା ହେଇ ଆସୁଥାଏ, ଆଉ ସେ ସମୟରେ ସେ ହାତୀ ସାମ୍ନାରେ ଥିଲା ଏବଂ ତାକୁ ଆଟାକ୍ କଲା। ଆଟାକ୍ କଲା ପରେ ସେ ମାଇନର ଇଞ୍ଜୁରି ଟିକେ ରହିଛି ତାର ଏବଂ ଛାତିରେ ସିଏ ତାର କଷ୍ଟ ଅନୁଭବ କରୁଛି ଏବଂ କାନ୍ଧରେ ଅନୁଭବ କରୁଛି ଟିକେ କଷ୍ଟ, ଯାହାଫଳରେ ତାକୁ ସେ ରେସ୍କ୍ୟୁ କଲୁ ଏବଂ ରେସ୍କ୍ୟୁ କରିକି ତାକୁ ଆମେ ରାଇରଙ୍ଗପୁର ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ଯେଉଁ ହସ୍ପିଟାଲ ଅଛି, ସେଠି ଆମେ ତାଙ୍କୁ କାଲି ଚିକିତ୍ସା ପାଇଁ ଆଡ଼ମିସନ୍ କଲୁ ଏବଂ ତାପରେ ଡକ୍ଟର ମଧ୍ୟ ସାଙ୍ଗେ ସାଙ୍ଗେ ତାକୁ ସାଲାଇନ୍ ଏବଂ ଅନ୍ୟାନ୍ୟ ମେଡ଼ିସିନ ଯାହା ଦେବା କଥା ଦେଇ ତାଙ୍କୁ ଅବଜର୍ଭରେ ରଖିଛନ୍ତି।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।